Bye. Hello everyone, very very good morning and welcome and welcome back to my YouTube channel. So ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ସମସ୍ତେ ବହୁତ ହି ଭଲରେ ଥିବେ। ଆଉ ମୁଁ ଯେମିତି କହିକି, ହଁ, ମୁଁ ବି ବହୁତ ହି ଭଲରେ ହିଁ ଅଛି। ଆଉ ଆଜି ହେଉଛି ପବିତ୍ର ଗଣେଶ ପୂଜା। ଆଉ ଗଣେଶ ପୂଜା ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ତ କ'ଣ କହିବି, ମୁଁ ଆକ୍ଚୁଆଲି ନିଦ ଏପର୍ଯ୍ୟନ୍ତ ଛାଡ଼ିନି, ବଟ୍ ଫିର୍ ବି ମୁଁ ଆଜି ଜଲ୍ଦି ହିଁ ଉଠିଗଲି। ଜଲ୍ଦି ନାହିଁ, ମୁଁ ଉଠିଲିଣି 5ଟା। 5ଟାରେ ଥରେ ଆଲାର୍ମ ଦେଇଥିଲି, ପୁଣି ତ ଶୋଇପଡ଼ିଲି, କାହିଁକିନା ନିଦ କମ୍ପ୍ଲିଟ୍ ହେଇଗଲା। ଶୋଉ ଶୋଉ କାହିଁ ଟିକେ ଲେଟ୍ ହେଇଗଲା, ତ ମୁଁ ଆଜି ଜଲ୍ଦି ବି ଉଠି ପାରିଲିନି। ନହେଲେ ସକାଳୁ ଉଠିକି ମୋତେ କାମ ଫାମ ସାରିକି ମୋତେ ଆଜି ଯିବାର ଅଛି ବୁବୁନ ଭାଇଙ୍କ ଆପାର୍ଟମେଣ୍ଟରେ, କାହିଁକିନା ସେଇଠି ହିଁ ଗଣେଶ ପୂଜା ମୁଁ ପ୍ରାୟ ଟାଇମ୍ ଯାଏ। ଆପଣ ମୁଁ ଆଗରୁ ଭିଡ଼ିଓ ବି କରିଛି। ତ ମୁଁ ତାଙ୍କରି ଆପାର୍ଟମେଣ୍ଟରେ ଯାଇକି ସେଇଠି ଆମେ ଗଣେଶ ପୂଜା ଆମେ ସେଲିବ୍ରେଟ୍ କରୁ। ତ ଆଜି ବି, ଏଇ ବର୍ଷ ବି ମୁଁ ଯିବି। ତ ସେଥିପାଇଁ ଯାହାହେଲେ ବି ଆଉ ଶାଶୁଘରେ ତ ନିଜେ ନିଜେ ହିଁ କାମ କରିବାକୁ ହିଁ ପଡ଼ିବ। ଆଗରୁ କ'ଣ ମମି କରିଦେଉଥିଲେ, ମୁଁ ପଳାଉଥିଲି, ଏବେ ତ ନିଜେ ହିଁ କରିବାକୁ ପଡ଼ିବ। ତ ସେଥିପାଇଁ ସକାଳୁ ସକାଳୁ ହିଁ ମୁଁ ବି ଉଠି ପଡ଼ିଲି। 6ଟା ହେଇଛି, ବଟ୍ ଫିର୍ ମୋ ନିଦ ଏପର୍ଯ୍ୟନ୍ତ ଭାଙ୍ଗିନି। ଯା ଏବେ ଯିବି, ଏବେ ସବୁ କାମ ଫାମ ସବୁ ସାରିଦେବି ସବୁ, କାହିଁକିନା ବହୁତ ମାନେ ଯାହାହେଲେ ବି ବାପା ଅଛନ୍ତି, ଶ୍ୱଶୁର ଅଛନ୍ତି, ତ ତାଙ୍କ ପାଇଁ ବି କିଛି ଗୋଟେ ଖାଇବା ବନେଇକି ତ ଯିବାକୁ ପଡ଼ିବ ନା ନାଇଁ ଯାହାହେଲେ ବି। ତ ଏବେ ସବୁ କିଛି ଭାତ, ଡାଲି, ମଟର ତରକାରୀ ମୁଁ କାଲିଠୁ ରାତିରେ ହିଁ ମୁଁ କରିଦେଇ ମାନେ ତାକୁ ପାଣିରେ ରଖିଦେଇଥିଲି। ଏବେ ତାକୁ ତରକାରୀ କରିକି ସବୁ କାମ ସାରିକି ଫଟାଫଟ ସେ ମୋତେ 9ଟାରୁ ହିଁ ଯିବାକୁ ପଡ଼ିବ, କାହିଁକିନା ଆରଥରକ ଯେତେବେଳେ ଯାଇଥିଲି ଟିକେ ଲେଟ୍ ହେଇଯାଇଥିଲା, ତାଙ୍କର ଅଲରେଡ଼ି ସରିଯାଇଥିଲା, ମାନେ ସରି ତ ନଥିଲା, ପୂଜା ଅଧା ସରିବା ଉପରେ ହିଁ ହେଇଯାଇଥିଲା। ତ ମୁଁ ଭାବିଲି କି ନାଇଁ, ଜଲ୍ଦି ଜଲ୍ଦି ଯିବି। ହଁ, ଆଉ ଗୋଟେ କଥା, ଏଇଥରକ ମୋତେ ଶାଢ଼ୀ ପିନ୍ଧିକି ଯିବାର ଅଛି। ତ ଟ୍ରାଏ କରୁଛି, ଯଦି ହେଲା ଶାଢ଼ୀ ପିନ୍ଧିବି, ନହେଲେ ମୁଁ ଅଲରେଡ଼ି ଡ୍ରେସ୍ କରିଛି, ତ ମୁଁ ସେ ଡ୍ରେସ୍ ପିନ୍ଧିକି ହିଁ ଯିବି। ଚୁଡ଼ିଦାର କରିଛି, ସେଇଟା ପିନ୍ଧିକି ଯିବି, I mean kurta set ସେଇଟା। ସୋ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ ଯାଏ, ରେଡ଼ି ମାନେ କାମ ଫାମ ସବୁ ସାରିଦିଏ, ତାପରେ ବୁବୁନ ଭାଇଙ୍କ ଆପାର୍ଟମେଣ୍ଟକୁ ଯିବି। ସେଇଠି କ'ଣ କେମିତି ସେଲିବ୍ରେଟ୍ କରୁଛୁ, ପୁରା ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖିବେ ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ, ଯଦି କାମ ମୁଁ ସାରି ଦେଇକି ଏବେ ମୁଁ ଭିଡ଼ିଓ ମୁଁ କରେନି, ଯେତେବେଳେ ବାହାରିବି ସେତେବେଳେ ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବି। ସୋ ଫ୍ରେଣ୍ଡସ୍, ମୁଁ ରେଡ଼ି ହେଇଗଲି ଆଉ here is my look. ମୁଁ ଶାଢ଼ୀ ମାନେ ଯେ କେତେ କଷ୍ଟରେ ପିନ୍ଧିଛି, ବଟ୍ ଦେଖିବା, ଆକ୍ଚୁଆଲି ଆହୁରି ଯାଇକି ସେଇଠି ପିନ୍ଧିବି, ମାନେ ଭାଉଜଙ୍କୁ କହିବି ଟିକେ ଆଉ ଟିକେ ସାଇଜ୍ କରିଦେବା ପାଇଁ। ତ ମୁଁ ବାସ୍ ସେତିକି ରେଡ଼ି ହେଇକି ଯାଏ, ସେଇଠି ଯାଇକି ଗଲା ପରେ ହିଁ ମୁଁ ରେଡ଼ି ହେବି। ଆଉ ଅଟୋରେ ହିଁ ଯିବାର ଅଛି, ସ୍କୁଟି ନେବିନି, କାହିଁକିନା ସ୍କୁଟି ଗଲେ ପୁରା ସିଏ ବର୍ଷା ବି ଟିକେ ଟିକେ ପଡ଼ୁଛି, ତ ମୁଁ ଯିବି ଅଟୋରେ ହିଁ ପ୍ରିଫର୍ କରୁଛି ଯିବା ପାଇଁ। ତ ମୁଁ ଯାଏ, ଅଲରେଡ଼ି ଲେଟ୍ ହେଇଗଲାଣି, 10ଟା ହେଇଗଲାଣି। 10ଟା ଷ୍ଟାର୍ଟ କରିବାର, ପୂଜା ଷ୍ଟାର୍ଟ ହେବ 10ଟାରେ, ମୋର ଏପର୍ଯ୍ୟନ୍ତ ମୁଁ ରେଡ଼ି ହେଇନି। କହିବାକୁ ଗଲେ ମୁଁ ସେଠି ଯାଇକି ରେଡ଼ି ହେବି ଆଉ ସେଠି ଯାଇକି ମୁଁ ଦେଖେଇବି। ସୋ ଏବେ ଅଟୋ ପାଇଁ ୱେଟ୍ କରିଛି, ବଟ୍ ଏପର୍ଯ୍ୟନ୍ତ ଆସିନି। ଦେଖିବା। ଆଉ ବର୍ଷା ହେଉଛି ଯେ ବାପରେ, ଆସୁ ଆସୁ ବର୍ଷା ଆସୁ ଜଲ୍ଦି, ଲେଟ୍ ହେଇଗଲାଣି। ତ ଫ୍ରେଣ୍ଡସ୍, ମୁଁ ଏବେ ବାହାରି ଗଲି। ଆଉ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଲା କି ମୋର ଓଲାରେ ମୁଁ ଅଟୋ ବୁକ୍ ହଉ ହିଁ ନଥିଲା। ମାନେ କ'ଣ ପ୍ରୋବ୍ଲେମ୍ ଥିଲା ମୁଁ ଜାଣିନି, ବହୁତ ହି ନେଟ୍ ସ୍ଲୋ ହେଉଥିଲା। ଆମେ ହଁ, ବର୍ଷା ବି ହେଉଥିଲା, ତ ବହୁତ ସ୍ଲୋ ହେଉଥିଲା। ତ ବିଶାଲ ହିଁ ମୋର ଅଟୋ ବୁକ୍ କରିଦେଲେ। ତାପରେ ମୁଁ ବି ଆସିଲି। ଆଉ ଆପଣଙ୍କୁ ଜଣାପଡ଼ୁନଥିବ, କିନ୍ତୁ ଏଠି ଟିକେ ଟିକେ ବର୍ଷା ବି ହେଉଛି। ଟିକେ କେମିତି ହେଇଗଲାଣି ମୋର ହେୟାର ସବୁ। ଏବେ ଯାଇଥିଲି, ଭୋଗ ଦେଇକି ଆସିଲି। ପୁଣି ଆଉଥରେ ଘଣ୍ଟେ ପରେ, ଘଣ୍ଟେ ପରେ ଯାଉ, ଭଲ ହେଲା, ଘଣ୍ଟେ ପରେ ମୁଁ ଟିକେ ରେଡ଼ି ହେଇଯିବି। ମୋର ଟିକେ ସାଇଜ୍ କରିଦେବ ତ ଟିକେ। ମୁଁ ଶାଢ଼ୀ ବା ନିଜେ କେହି ନାହିଁ, ଆଉ କିଏ ପିନ୍ଧେଇବେ? ମୁଁ ଏକା କୋଉଠି ନା ମୁଁ ଟିକେ
ମତେ ତ ଏତିକି ବି ଆସୁନଥିଲା।
ନାଇଁ, ହେଲେ ବି ତଳ ଗୁଡ଼ା ଟିକେ ସାଇଜ୍ କରିଦେବ ଆଣ୍ଟି।
ମୁଁ ବାହା ହେଲା ବେଳେ ମୁଁ ଏତିକି ବି ଶିଖିନି।
ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ମୋ ଲୁକ୍, ପୁରା ରେଡ଼ି। ବଟ୍ ଆଉ କିଛି କରିବାର ନାହିଁ। ଏଇଟା ବାହାରିଛି, ଟିକେ ବାହାରିଛି। ଭାଉଜ ଏଇଠି ରେଡ଼ି ହେଉଛନ୍ତି। ତ ଓହୋ, so I am ready.
ଏ ର, ମଝିରେ ଷେଣ୍ଢ କାଇଁ ବସୁଛି?
ନା ନା, କିଛି ନାହିଁ। ଆଣି ଦେଖନ୍ତୁ, ଭିଡ଼ିଓ ଚାଲିଛି। ଭଲ ଦେଖା ହଉଛି ମୁଁ। ଓହୋ ଗଡ୍, ସିନ୍ଦୁରଟା।
ଇତନା
ନାଇଁ, ଦେଖୁଛି ମୋର ଫେସ୍ଟା ସୁନ୍ଦର ଠିକ୍ ଅଛି ଟି।
ଲାଇଟ୍ ଦଉନୁ।
ଏଇଟା। ଆଜି ଭୁବନ ଗେଟଅପ୍। ତ ଏଇଠି ଏବେ ସବୁ ପ୍ରିପାରେସନ୍ ଚାଲିଛି। ଆକ୍ଚୁଆଲି ନନା ବହୁତ ଲେଟ୍ରେ ଆସିଲେ, I mean 11ଟା ହେଇଯାଇଥିଲାଣି ଆଉ ବର୍ଷା ବି ବହୁତ ହେଉଥିଲା, ସେଥିପାଇଁ ବହୁତ ଲେଟ୍ରେ ବି ଆସିଲେ। ଆଉ ଏଇ ଆପାର୍ଟମେଣ୍ଟରେ ସମସ୍ତେ ମିଶିକି ଏଇଠି ଗେଟ୍ ଟୁଗେଦର୍ ହେଇକି ସମସ୍ତେ ସେଲିବ୍ରେଟ୍ କରନ୍ତି। ତ ମୁଁ ବି ସେଥିପାଇଁ ପଳେଇ ଆସେ। ମୁଁ ବି କହିକି ନାଇଁ, ଆଉ ମୁଁ ବି ଯିବି, ସେଇଠି ସେଲିବ୍ରେଟ୍ କରିବୁ। ତାପରେ ଖାଇବା ପିଇବା ବି ସବୁ ହୁଏ। ତ ମୁଁ ସବୁ ବର୍ଷ ଏଇଠିକି ଆସିକି ହିଁ ସେଲିବ୍ରେଟ୍ କରେ।
ଓମ୍ ଜଗଦାନନ୍ଦ ଗନ୍ଧାୟ ଗୁରୁନାଥି ହରାୟ ନିବାସାୟ ଜଗନ୍ନାଥାୟ ନମଃ। ଓମ୍ ସ୍ୱାହା ଜଗନ୍ନାଥଦେବାୟ। ଓମ୍ ଚକ୍ରରାଜ ସୁଦର୍ଶନାୟ ସ୍ୱାହା। ସୁଦର୍ଶନାୟ। ଓମ୍ ଶ୍ରୀକ୍ଷେତ୍ର ରାଜରାଜେଶ୍ୱରୀ ମା ବିମଳା ବିଦ୍ୟେ ସ୍ୱାହା।
ବାପରେ, କେତେ ଗରମ! ଓ, ମୋର ଆଖି ପୋଡ଼ିଲାଣି ମୋର। ଲାଇନ୍ ବି କଟିଗଲା, ପୁଣି ଏବେ ଆସିଗଲା।
ହଁ, ସାର୍ ଦେବେ ସକାଳୁ ସକାଳୁ।
ଗୁଗୁଲି ଡ୍ରେସ୍ ଦେଖା ଗୁଗୁଲି। ଆହା। ସୋ ଫ୍ରେଣ୍ଡସ୍, ଏବେ ସରିଲା ପୂଜା। ଆଉ ଆକ୍ଚୁଆଲି ଟାଇମ୍ ବି ବହୁତ ହେଇଗଲାଣି, ବହୁତ ଲେଟ୍ରେ ଆକ୍ଚୁଆଲି ଷ୍ଟାର୍ଟ ହେଲା। ସୋ ଖାଇବା ବି ଭୋକ ବି ଲାଗିଲାଣି, ଗୋଟେ ଅଲରେଡ଼ି ହେଇଗଲାଣି, ବଟ୍ ଏପର୍ଯ୍ୟନ୍ତ ଖାଇବା ଆସିନି। ଆଉ ବହୁତ ଜୋର ବର୍ଷା ହେଉଛି। ତ ଖାଇବା ଏବେ ଆସିବ, ମେ ବି ଆସିନି। ଏଠି ଆସିଲେ ଏଠି ତାପରେ ଏବେ ଖାଇବୁ। ଆଉ ଭୋଗ ବି ଦିଆ ହେଇନି, ଭୋଗ ବି ଦିଆହବ, ସବୁ କରାହେଉଛି। ତ ଭୋକ ବି ଲାଗିଲାଣି ମୋତେ। ତ ଏବେ ଫଟୋ ସେସନ୍ ହେବ, ସବୁ ଫଟୋ ଉଠେଇବା। ଚାଲ, ହଁ, ଚାଲ ଚାଲ ଚାଲ। ଭୋଗ ମିଳିଗଲା ମୋତେ। ଆଉ ଖାଲି ଏବେ ବାହାର କେତେବେଳେ ଆସିବ ଖାଇବା ଯୋଉ ଇଏ?
ଆସି ସାରିଲାଣି।
ହଉ, ହେଇଗଲା, ଏବେ ଖାଇବି। ଭୋକ ବି ଲାଗିଲାଣି ମୋତେ। ଏଇଟା ଖାଇଦେଲେ ମୁଁ ଏଇଟା ପେଟ ଫୁଲ୍ ହେଇଯିବ ମୋର। ତ ମୁଁ ଏବେ ନଡ଼ିଆ ଫଟେଇଲି ମୋର। ଆଉ ନାଇଁ, ଆକ୍ଚୁଆଲି ମୋର ଜାଣିକି ଏଇଟା କାହାର ବୋଲିକି, ବଟ୍ ବହୁତ ସାରା ନଡ଼ିଆ ଥିଲା, ତ ମୁଁ କହିଲି ନାଇଁ, ଫଟେଇଦେବା। ତ ଫଟେଇଲି, ପୂଜା କଲି ଆଉ ଭୋଗ ନେଇକି ବି ଆସିଛି, ପଞ୍ଚାମୃତ ବି ନେଇକି ଆସିଛି, ଯାଇକି ଘରେ ବି ଦେବି। ଆଉ ଏବେ ଯାଉଛି ଉପରକୁ।
ଯାଏ, କାହିଁକିନା ଏତେ ଗରମ ଲାଗୁଛି, ମାନେ ବର୍ଷା ଏତେ ହେଉଛି ହେଲେ ବି ଏତେ ଗରମ ଲାଗୁଛି। ମାନେ ଆପଣ ଦେଖିପାରୁଥିବେ କି ମୋ କେତେ ଝାଳ। ମାନେ ମୁଁ ଏବେ ଯାଇକି ଫ୍ୟାନ୍ରେ ବସିବି, ଚୁଟି ଫୁଟି କୁଣ୍ଡେଇବି, ଦେନ୍ ପୁଣି ଆସିକି ପୁଣି ଅଲରେଡ଼ି ଲଞ୍ଚ ପାଇଁ ସବୁ ଯେଉଁ ଖାଇବା ସବୁ ଆସିଗଲାଣି, ସେଠି ସବୁ ପ୍ରିପେୟାର ହେଉଛି। ପ୍ରିପାରେସନ୍ ହେଇସାରିଲା ପରେ ଆମେ ସମସ୍ତେ ଆସିବୁ। ଯାଉନ ଯାଅ ଆଲା, ମୁଁ ଫଟେଇଲି, ସବୁ ଫଟା ସରିଲାଣି ନଡ଼ିଆ।
ସରିଗଲାଣି?
ହଁ, ଜଣେ ହିଁ ଫଟେଇ ଦେଲେ ସମସ୍ତେ। ଆଚ୍ଛା ଶୁଣ ଶୁଣ, ଆଉ ଗୋଟେ ଲଡୁ ମୁଁ କିଛି ଆଣିଥିଲି, ଗୋଟେ ଆଣିଥିବ ତ। ଏବେ ଯାଏ। ଓହୋ, ବାପରେ ବାପ, କେତେ ଯେ ଗରମ! ଚଷମା ବି ଖସିଗଲାଣି ମୋର। ଓ, ଏ ଶାଢ଼ୀ କମ୍ଫର୍ଟେବଲ୍ ଲାଗୁଛି, ବଟ୍ ଗରମରେ ପୁରା ବହୁତ ଅନକମ୍ଫର୍ଟେବଲ୍ ଲାଗୁଛି ମୋତେ ଏ ଶାଢ଼ୀରେ, ସିରିୟସଲି। ଭୋକ ଆସିଗଲା, ଘରକୁ ଯିବି, ଖାଇ ପିଇକି ଟିକେ ରେଷ୍ଟ ନେଇକି ଘରକୁ ଯିବି, ସାଙ୍ଗେ ସାଙ୍ଗେ ଯିବିନି। କ'ଣ ଖାଇଲୁ କହିଲୁ? କ୍ଷୀରି। କ୍ଷୀରି ଖାଉଛୁ ଫାଷ୍ଟ। ଏଠି ଖାଇବା ଆସିଗଲା ମୋର, ଆଉ ଏଠି ସମସ୍ତେ ବସିକି ଖାଉଛନ୍ତି ଏଠି। ଭାତ ଏଇଟା ପନିର, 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 ପନିର। Thank you. ये भी आ कर दिया। ହେଲା ହେଲା ହେଲା।
ତୁ ଆଜି କ'ଣ ବନେଇଛୁ ସୁଇଟିର?
ବନେଇନି, ସେମାନେ ବନେଇଛନ୍ତି।
ନାଇଁ, ଖୁଅଉଛୁ ଯେ ସୁଇଟି।
ମୋ ମା, ମୋ ଶାଶୁ ବୁଢ଼ୀ। ହେଲା, ମୁଁ ଖାଇବି ନା। ହେଲା ହେଲା ହେଲା। ନାଇଁ ନାଇଁ ନାଇଁ, ଏଇଥିରେ ଫୋନ୍ ନାଇଁ, ଫୋନ୍ ମୋ ପାଇଁ କି ଏ ଭାଙ୍ଗିଯିବ, ଭାଙ୍ଗିଯିବ, ବାପା ବାଡ଼େଇବେ। ଛି, ଚାଟ ନିଲୋ, ଚାଟନି। ଭାଉଜ, ଏଇଟା ରଖିଦେଲ, ଏଇଟା ରଖିଦିଅ। ସିଏ ତ ଏଇଟା ତୋର ଏଇଟା କଣ ଯେ ଏଇଟା କୁହାଯାଏ ଏଇଟାକୁ?
ଆସନଟେ ଦିଅ।
ନାଇଁ, ତମେ ବସ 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 ବସ।
ଖାଲି ଇଏ ବସନ୍ତି ବସ ନା ବସ। ଆହୁରି।
ନାଇଁ, ବସ ବସ। ସେଠି ଦେଖାଇବେ, ମୁଁ ଟିକେ ଇଏ କରିଦେଉଛି।
ବିକୁ ଆତି।
ଟ୍ୟାବଲେଟଟା ଦଉଛି, ଦେଖିକି ଖାଇବୁ। ଦାଦି ଖାଇବୁ।
ର, ତୋ ମାମା ଖାଇବେ ଖାଇବେ। ହଁ, ଖାଇକି
ସେଇଠି ଖା କହିଲେ ଖାଇଲା।
କ୍ଷୀରି ଖାଇ ଖାଲି।
ଗୋସୁର ଗାଡ଼ିଟା କଣଟା ଧୋଇଛୁ କିରେ? ଯେମିତି ଟିକେ ଦେଖି ଆସିବୁ। ବହୁତ କି ଗଲି ବାବୁ। ଆର ଦିନ ଦାଦି ମୁଁ ଜମା ନେବିନି, ସେ ଡମ ମନକୁ ଜମା ନେବିନି।
ଡମ। ହଁ।
ଆମର ଆମେ ବସିଛୁ।
ଗୋଗଲି, ବାଇ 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 ବାଇ, ଆଉ ଦିନେ ଆସିବି। ହଁ, ଠିକ ଅଛି, ବାଇ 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 ବାଇ। ଆସିଲା ବୋଧେ ଟ୍ୟାକ୍ସି।
ମୁଁ ଆଣିନି କିଛି ବି, ମତେ ତାର ଓଢ଼ଣୀ ଦିଅ, ନହେଲେ ସୁଇଟି।
ହଉ, ମୁଁ ଏବେ ଯାଏ ଘରେ, ଲେଟ୍ ହେଇଗଲାଣି ପୁରା। ଆସିଲେ ତ? ଦିଅ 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 ଦିଅ। ହଉ, ବାଇ ବାଇ। ହଁ, ସିଓର। ବାଇ ବାଇ। ହଁ, ଓ ସରି ସରି ସରି, ବାଇ ବାଇ। ସୋ ଫ୍ରେଣ୍ଡସ୍, ଦେଖିଲେ ତ ଆଜି ମୋର ଦିନଟା ଏମିତି କଟିଲା। ଆମେ ବହୁତ ବଢ଼ିଆ ସେ ପୂଜା କଲୁ, ଖାଇବା ବି ବହୁତ ହି ବଢ଼ିଆ ହେଇଥିଲା। ଖାଇସାରିକି ଆମେ ରେଷ୍ଟ ନେଲୁ, I mean rest ତ ନୁହେଁ, ଆମେ ବହୁତ ସାରା ଗସିପ୍ କଲୁ। ଆଉ ମୁଁ ଏବେ ରିଟର୍ନ କରୁଛି, କାହିଁକିନା ଅଲରେଡ଼ି 5ଟା ହେଇଯାଇଥିଲାଣି। ତ ଆପଣ ଜାଣିପାରୁଥିବେ କି ନାହିଁ, ବହୁତ ହି ବର୍ଷା ହେଉଥିଲା ସେଇ ଟାଇମ୍ରେ। ଫ୍ରେଣ୍ଡସ୍, ଆଜି ମୋ ଦିନଟା ବହୁତ ବଢ଼ିଆ ସେ କଟିଲା। ତ ନେକ୍ସଟ ଭିଡ଼ିଓ ଆମେ ପୁଣି ଆଉଥରେ ଦେଖା ହେବା। ସୋ ପ୍ଲିଜ୍ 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 ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। So see you in the next video. Bye bye.